ବଲାଙ୍ଗିରରେ ବିଦ୍ୟୁତ ବିଭ୍ରାଟ, ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ। ବିଦ୍ୟୁତ ବିଭ୍ରାଟକୁ ନେଇ ପ୍ରତିବାଦ ଜୋରଦାର। ଶହ ଶହ ଲୋକଙ୍କ ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଫିସ୍ ଘେରାଓ। ଅଫିସ୍ ଭିତରେ 11 ବିଦ୍ୟୁତ୍ କର୍ମଚାରୀ ଏକପ୍ରକାର ବନ୍ଦୀ ଅବସ୍ଥାରେ ଅଛନ୍ତି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ଟାଉନ୍ ଥାନା ପୋଲିସ ପହଞ୍ଚି ବୁଝାସୁଝା କରୁଛି। ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର ଅଧିକ ସୂଚନା ପାଇଁ ରହିଛନ୍ତି। ଘଟେଶ୍ୱର, ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଫିସ୍ ଭିତରର ସ୍ଥିତି କୁହନ୍ତୁ, କଣ ଏବେ ବି ବିଦ୍ୟୁତ ବିଭାଗ କର୍ମଚାରୀ ଅଟକ ଅଛନ୍ତି? ସ୍ଥିତି କଣ ସେଠି?
ଦେଖନ୍ତୁ ପୂଜା, 5 ମିନିଟ ଆଗରୁ ହିଁ ସ୍ଥିତି ସ୍ୱାଭାବିକ ହେଇଛି ଏବଂ ଯୋଉ କର୍ମଚାରୀ ମାନେ ଭିତରେ ଥିଲେ ସେମାନେ ବାହାରକୁ ଆସିଥିଲେ। ଯୋଉ ଏସଡିପିଓ, ଆଇସି, ପୋଲିସର କର୍ମଚାରୀ ମାନେ ଉପସ୍ଥିତ ଥିଲେ। ତା ସହିତ ଯୋଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରହିଛନ୍ତି, ନିର୍ବାହୀ ଯନ୍ତ୍ରୀ ସୁବ୍ରତ କୁମାର ସେଠ ଟାଟା ପାୱାର, ତାଙ୍କୁ ଡକାଯାଇଥିଲା। ସେ ଆସିଥିଲେ, ଆସିକି ବୁଝାସୁଝା କରିଥିଲେ ଏବଂ ଉତ୍ତ୍ୟକ୍ତ ଲୋକଙ୍କୁ କହିଥିଲେ ଆସନ୍ତାକାଲି ସକାଳ 10ଟାରେ ସେମାନଙ୍କ ସହିତ ଆଲୋଚନା କରାଯିବ, ସମସ୍ୟାର ସମାଧାନ କରାଯିବ। ତାପରେ ହିଁ ଆନ୍ଦୋଳନକାରୀ ମାନେ ହଟିଥିଲେ। ଆଜି 4ଟାରୁ ପାଖାପାଖି 4 ଘଣ୍ଟା ଧରିକି ଆନ୍ଦୋଳନ କରିଥିଲେ ମହିଳାମାନେ, ପୁରୁଷମାନେ। ଯଦି ବଲାଙ୍ଗୀରର କହିବା, ବିଦ୍ୟୁତ
ଏବେ କିଛି ସମୟ ତଳେ ସ୍ଥିତି ସ୍ୱାଭାବିକ ହୋଇଛି, କିନ୍ତୁ ଘଟେଶ୍ୱର, ଟିକେ ସ୍ପଷ୍ଟ କରନ୍ତୁ ପୁରା ଅଭିଯୋଗ କଣ ଥିଲା ଲୋକଙ୍କର?
ଦେଖନ୍ତୁ, ଏ ଗୋଟିଏ ଦି ଦିନର ଅଭିଯୋଗ ନୁହେଁ, ମାନେ ପ୍ରତିଦିନ ବିଦ୍ୟୁତ ବିଭ୍ରାଟ ହଉଛି, ଘଣ୍ଟା ଘଣ୍ଟା ବିଦ୍ୟୁତ ବିଭ୍ରାଟ ହଉଛି। କୋଉ ପଡାରେ 6 ଘଣ୍ଟା ଧରିକି ବିଦ୍ୟୁତ ଚାଲି ଯାଉଛି ତ ଆଉ କୋଉ ଦିନ ଦିନ ଧରିକି ବିଦ୍ୟୁତ ଯାଉଛି। ତ ଲଳିତ ନଗରରେ ଯୋଉ ଗରିବ ଶ୍ରେଣୀର ଲୋକମାନେ ରହୁଛନ୍ତି, ସେମାନଙ୍କ କହିବା କଥା ତାଙ୍କର ଗୋଟିଏ ଦିନ ହେଇଗଲା କରେଣ୍ଟ ଟୋଟାଲି ଆସୁନାହିଁ, ଯାହା ଫଳରେ ପିଇବା ପାଣି ସମସ୍ୟା ଦେଖାଦେଇଛି। ପ୍ରବଳ ତାତି ବଢୁଛି, ପାଖାପାଖି 45 ଡିଗ୍ରୀ ତାପମାତ୍ରା, ତ ଲୋକେ ହନ୍ତସନ୍ତ ହେଉଛନ୍ତି। ତ ବିଭିନ୍ନ ପଡାରେ ସେ ସମସ୍ୟା ରହିଛି। ପ୍ୟାଲେସ ଲାଇନ କୁହନ୍ତୁ, ସାଲେପାଲି କୁହନ୍ତୁ, ବିଭିନ୍ନ ପଡାରୁ ଲୋକ
ଆସିକି ଦେଖିବା କଥା। ପ୍ରତିଶ୍ରୁତି ତ ମିଳିଛି ଏବଂ ଆସନ୍ତାକାଲି ଇଏ ପ୍ରତିଶ୍ରୁତିକୁ ନେଇକି କଣ ଆଲୋଚନା ହଉଛି ଏବଂ ପ୍ରକୃତରେ ସମସ୍ୟାର ସମାଧାନ ହଉଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା।